Welcome to Swastik YouTube channel. ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you. ଆଜି ଦ୍ୱିଘାତ ସମୀକରଣର ଏକ୍ସରସାଇଜ୍ 2 ବିରେ କିଛି କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ନମ୍ବର 1 ଆଇରେ ଦେଇଛି, ଗୋଟିଏ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ସଂଖ୍ୟାଟିକୁ ଏକ୍ସ ନେଇ ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ କହିଛି। ତାହେଲେ ସଂଖ୍ୟାଟି କେତେ? ଏକ୍ସ। ପ୍ରଶ୍ନାନୁସାରେ x plus one by x, ଏକ୍ସର ବ୍ୟୁତ୍କ୍ରମ ୱାନ୍ ବାଇ ଏକ୍ସ, 5ର ବ୍ୟୁତ୍କ୍ରମ 1 ବିଭକ୍ତ 5, 2 ବିଭକ୍ତ 5ର ବ୍ୟୁତ୍କ୍ରମ 5 ବିଭକ୍ତ 2। କ୍ଲିଅର? ତାହେଲେ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି କେତେ ଦେଇଛି? 2 ଦେଇଛି। ତାହେଲେ ଲସାଗୁ କେତେ ହେଲା ଦେଖ, ଏକ୍ସ ହେଲା। ଏକ୍ସକୁ ଏକ୍ସ ସାଙ୍ଗରେ ଗୁଣନ କଲେ ଏକ୍ସର square plus one is equal to 2। ବଜ୍ର ଗୁଣନ କଲେ ଏକ୍ସର square plus one is equal to ହେଲା କେତେ? Two x. Two ଏକ୍ସଟାକୁ ଯଦି ଲେଫ୍ଟକୁ ଆଣିବା, ଏକ୍ସର square minus two x plus one is equal to 0। ଆଇଭିରେ ଦେଲା, କୌଣସି ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ମନେକର ସଂଖ୍ୟାଟି ଏକ୍ସ। ତାହେଲେ ପ୍ରଶ୍ନାନୁସାରେ ଦେଇଛି ଏକ୍ସର ସ୍କୋୟାର is equal to ହେଲା କେତେ? ଏକ୍ସ ବା ଏକ୍ସ is equal to ଏକ୍ସର ସ୍କୋୟାର। ତାହେଲେ ଏକ୍ସଟାକୁ ଦେଖ, ବାମ ପାର୍ଶ୍ୱକୁ ନେଇ ଆସିଲି। ଏକ୍ସର square minus x is equal to 0। ଦ୍ୱିଘାତର ସୂତ୍ର ପ୍ରୟୋଗ କରି ଆମେ କରିପାରିବା ବା ଅନ୍ୟ ଉପାୟରେ କରିପାରିବା। ଦେଖ କ'ଣ, ଏକ୍ସର ସ୍କୋୟାର ଆଉ ଏକ୍ସ ରୁ କମନ୍ ଆସିଲା ଦେଖ ଏକ୍ସ। ତାହେଲେ ଆଉ କେତେ ରହିଲା? ଏକ୍ସ ସ୍କୋୟାରରୁ ଏକ୍ସ କମନ୍ ଗଲା ପରେ ଆଉ ରହିଲା ଏକ୍ସ। ଏକ୍ସରୁ ଏକ୍ସ କମନ୍ ଗଲା ପରେ ଆଉ କେତେ ରହିଲା? ୱାନ୍। ତାହେଲେ x whole into x minus one is equal to 0। ୟାର ଅର୍ଥ ହେଉଛି x is equal to 0 କିମ୍ବା x minus one is equal to 0। ତାହେଲେ x minus one is equal to 0, x is equal to କେତେ ହେବ? ୱାନ୍। ତାହେଲେ ଦେଖ, ତାର ସଂଖ୍ୟାଟି କେତେ ହେଇପାରେ? ଶୂନ ହେଇପାରେ କିମ୍ବା ଏକ ହେଇପାରେ। ସେଇଭଳିଆ ତାହେଲେ ଦେଖ, ଏକ୍ସ ପ୍ଲସ୍ ନାଇନ୍ର whole root plus three is equal to ଏକ୍ସକୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କରିବା ପାଇଁ କହିଛି। ତାହେଲେ ଏକ୍ସ ପ୍ଲସ୍ ନାଇନ୍ର whole root plus three is equal to ଦେଖ ଏକ୍ସ। ତାହେଲେ ପ୍ଲସ୍ ଥ୍ରୀଟାକୁ ଡାହାଣ ପଟକୁ ନେଇଗଲି। କ୍ଲିଅର? ତାହେଲେ କେତେ ଆସିଲା ଦେଖ, x minus three, x minus three। Clear? ତାହେଲେ ଏପଟେ ବର୍ଗ କଲି, ଆରପଟେ ବି ବର୍ଗ କଲି, ଏକ୍ସ ମାଇନସ୍ ଥ୍ରୀର ବର୍ଗ। ତାହେଲେ ଦେଖ, ରୁଟ୍ ଆଉ ସ୍କୋୟାର ଉଠିଗଲା, ରୁଟ୍ ଉଠିଯିବ, ସ୍କୋୟାର ଉଠିଯିବ। ତାହେଲେ ଏକ୍ସ ପ୍ଲସ୍ ନାଇନ୍। ତାହେଲେ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାଇନସ୍ ହେଲା ଦେଖ ଟୁ ଏ ବି। ସେଇ ଫର୍ମରେ ପକେଇଲି। ତାହେଲେ x plus nine is equal to ଥ୍ରୀର square କେତେ ହେଲା? ନାଇନ୍। ଏକ୍ସର square, x square, two into three into x କେତେ ହେଲା? ମାଇନସ୍ ସିକ୍ସ ଏକ୍ସ। ଏବେ ସବୁଗୁଡ଼ାକୁ ଗୋଟେ ପାର୍ଶ୍ୱକୁ ନେଇଯିବି। ତାହେଲେ କେତେ ହେଲା ଦେଖ, ଏକ୍ସ ଆଉ ପ୍ଲସ୍ ନାଇନ୍ଟାକୁ, ଏକ୍ସ ପ୍ଲସ୍ ନାଇନ୍ଟାକୁ ରାଇଟ୍କୁ ନେଇଗଲି। ତାହେଲେ କେତେ ହେବ? ଥିଲା ଦେଖ, ନାଇନ୍ ପ୍ଲସ୍ ଏକ୍ସର square minus six x minus x minus nine is to 0। ଏକ୍ସର square minus seven x is to 0। ଏକ୍ସର square minus six x minus x minus seven x plus nine minus nine କଟିଗଲା। ତାହେଲେ ଏକ୍ସ ଦ୍ୱିଘାତ ସମୀକରଣଟା କେତେ ହେଲା? ଏକ୍ସର square minus seven x is equal ହେଲା କେତେ? ଜିରୋ। ତାପରେ ଦେଲା, ଗୋଟିଏ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ମନେକର ସଂଖ୍ୟାଟି ହେଲା କେତେ? ଏକ୍ସ। ତାହେଲେ ପ୍ରଶ୍ନ କହୁଛି ଯେ ସଂଖ୍ୟାଟି ତାର ବର୍ଗମୂଳ ଅପେକ୍ଷା 12 ଅଧିକା। ତାହେଲେ x minus x root is equal to ହେଲା କେତେ? 12। ତାହେଲେ ଏକ୍ସ ରୁଟ୍ଟାକୁ ଦେଖ ଡାହାଣ ପଟକୁ ନେଇଗଲି, 12ଟାକୁ ଲେଫ୍ଟକୁ ନେଇ ଆସିଲି। ତାହେଲେ x minus 12 is equal to ହେଲା କେତେ? ଏକ୍ସର ରୁଟ୍। ତାହେଲେ ରୁଟ୍ଟାକୁ ଏପଟକୁ ନେଇ ଆସିଲେ କେତେ ହେବ? ସ୍କୋୟାର। ଏକ୍ସ ମାଇନସ୍ 12ର ହୋଲ୍ ସ୍କୋୟାର is equal ହେଲା ଏକ୍ସ। ଏ ମାଇନସ୍ ବିର whole square formula a square plus b square minus two a b is equal ହେଲା ଏକ୍ସ। ତାହେଲେ ଏକ୍ସର ସ୍କୋୟାର ପ୍ଲସ୍ ହେଲା 144 minus 24 x minus x is equal ହେଲା କେତେ? ଜିରୋ। ତାହେଲେ x square minus 25 x plus 144 is equal to କେତେ? ଜିରୋ। ଏ କେତେ? ୱାନ୍। ବି କେତେ? ମାଇନସ୍ 25। ସି କେତେ? 144। ଏକ୍ସର ଫର୍ମୁଲା ହେଲା minus b plus minus b square minus four ଏସିର whole root divide by କେତେ? ଟୁ ଏ। ସବୁ ଭ୍ୟାଲୁ ପୁଟ୍ କରିଦେଲି। ସଲ୍ଭ କରି କରିକି ଆସିଲେ ରହିଲା କେତେ? 25 plus minus seven divide by କେତେ? ଟୁ। ତାହେଲେ ଏକ୍ସର ମାନ କେତେ ହେବ ଦେଖ, 25 plus 7 by 2 ଗୋଟେ କେତେ ବାହାରିଲା? 16। ଆଉ ଗୋଟେ ଆସିଲା 25 minus 7 by 2, କେତେ ବାହାରିଲା? 9। ଲକ୍ଷ୍ୟ କର, ଯଦି ଆମେ ସମୀକରଣରେ 16 ପୁଟ୍ କରିବା, ତାହେଲେ 16 ମାଇନସ୍ 16ର ହୋଲ୍ ରୁଟ୍ କେତେ ହେଲା? 4। ତାହେଲେ 16 ମାଇନସ୍ 4 କେତେ ହେଲା? 12। ତାହେଲେ ଠିକ୍ ଅଛି। ବଟ୍ 9 ପୁଟ୍ କଲେ ଦେଖ, 9 ମାଇନସ୍ 9ର ରୁଟ୍ କେତେ ହେଲା? 3। 9 ମାଇନସ୍ 3 ଯୋଉଠି ଦେଖ 12 ହେଉନାହିଁ। ସେଥିପାଇଁ ଲେଖିଦେଲି, ଯେହେତୁ ଏକ୍ସର ମାନ 16 ପାଇଁ ଦତ୍ତ ସମୀକରଣଟି ସିଦ୍ଧ ହେଉଛି, ମାତ୍ର ଏକ୍ସର ମାନ 9 ପାଇଁ ଏହା ସିଦ୍ଧ ହେଉନାହିଁ, ତେଣୁ ଆବଶ୍ୟକୀୟ ସଂଖ୍ୟାଟି କେତେ ହେଲା? 16 ଅଟେ। କ୍ଲିଅର? କ୍ୱେଶ୍ଚନ ନମ୍ବର 5ଟା ଦେଇ ଦେଖ, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ମନେକର ମର୍କଟ ସଂଖ୍ୟା ହେଲା କେତେ? ଏକ୍ସ। ତାହେଲେ ଦେଖିବା କ୍ୱେଶ୍ଚନ କ'ଣ ଦେଲା। ପ୍ରଶ୍ନାନୁସାରେ ମର୍କଟମାନଙ୍କ ଏକ ଅଷ୍ଟମାଂଶ, ତାହେଲେ ଏକ୍ସ ବାଇ 8ର ବର୍ଗ କ୍ରୀଡ଼ାରତ, ଅବଶିଷ୍ଟ କେତେଟା ଥିଲା ଦେଖ, 12ଟା। ତାହେଲେ ଏତିକି କ୍ରୀଡ଼ାରତ, ଅବଶିଷ୍ଟ 12ଟା is equal to ମିଶିଲେ କେତେ ହେବ? ଏକ୍ସ। ତାହେଲେ ଟୋଟାଲ ସଂଖ୍ୟା କେତେ ଥିଲା? ମର୍କଟ ସଂଖ୍ୟା ଟୋଟାଲ କେତେ ଥିଲା? ଏକ୍ସ ଥିଲା। ଏକ୍ସର ଅଷ୍ଟମାଂଶର ବର୍ଗ ଏମାନେ କ୍ରୀଡ଼ାରତ, ଆଉ ଅବଶିଷ୍ଟ କେତେଟା ଥିଲେ? 12ଟା ଥିଲେ। ତାହେଲେ ଏ ଦୁଇଟା ଯାକ ମିଶିଲେ କେତେ ହେବ? ଏକ୍ସ ସାଙ୍ଗରେ ସମାନ ହେବ। ତାହେଲେ ସରଳ କଲେ ଦେଖ, ଏକ୍ସର square divide by 64 plus 12 is equal to ହେଲା କେତେ? ଏକ୍ସ। ଲସାଗୁ ହେଲା କେତେ? 64। ଏକ୍ସର ସ୍କୋୟାର ପ୍ଲସ୍ 64କୁ 12 ସାଙ୍ଗରେ ଇଣ୍ଟୁ କଲେ କେତେ ହେବ? 768 is equal to ହେଲା କେତେ? ଏକ୍ସ। ଏକ୍ସର square plus 768 is equal to ହେଲା କେତେ? 64 ଏକ୍ସ। ଏକ୍ସର square minus 64 x plus 768 is equal to ହେଲା କେତେ? 0। ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସରଳ କରିପାରିବା, ଆଉ ଗୋଟେ ପ୍ରୋସେସରେ କରିପାରିବା। ଲକ୍ଷ୍ୟ କର, 768 ତାର ପକେଇଲେ, ଟୁରେ ପକେଇଲେ କେତେ ହେଲା? 2 3 6, 2 ଅଷ୍ଟା 16, 2 6, 2 କେ 2, 2 9 18, 2 ଦୁଣେ 4, 2 9 18, 2 6, 2 6 48, 2ରେ ପକେଇଲେ 24, 2ରେ ପକେଇଲେ 12, 2ରେ ପକେଇଲେ 6, 2ରେ ପକେଇଲେ 3। ତାହେଲେ ଲକ୍ଷ୍ୟ କର, ଏଠି କେତେ ଅଛି? 768 ଅଛି। ଏଇଟା ହେଲା ସିଟା ଧ୍ରୁବ ସଂଖ୍ୟା। ଏକ୍ସ ସ୍କୋୟାରର ସହଗ ଯେଉଁଟା ଏ, ଏକୁ ସି ସାଙ୍ଗରେ ଆମେ କ'ଣ କରିବା? ଇଣ୍ଟୁ କରିବା। ତାହେଲେ ଏ କ୍ୱେଶ୍ଚନ କେତେ ଅଛି ଦେଖ, 7668 ଅଛି। ଏଠି କେତେ ଅଛି? 1 ଅଛି। ତାହେଲେ ଇଣ୍ଟୁ କଲା ପରେ ସେତିକି ଆସିବ। ଏବେ ସିଏ କହୁଛି, ଏଇଟାକୁ ଆମେ ଯେଉଁ 768 ରହିଲା, ତାକୁ ଆମେ ଏମିତି ଦୁଇଟା ପାର୍ଟ କରିବା, ପ୍ଲସ୍ କଲେ କେତେ ହେଉଥିବ? 64 ହେଉଥିବ। ତାହେଲେ ଲକ୍ଷ୍ୟ କର, କେତେ କେତେ ହେବ? 3 ଦୁଣେ 6 ଦୁଣେ 12 ଦୁଣେ 24 ଦୁଣେ 48 ଗୋଟେ, ଆଉ ଗୋଟେ ହେଲା 2 ଦୁଣେ 4 ଦୁଣେ 8 ଦୁଣେ 16, 48 ଆଉ 16। ଦେଖ, ଦୁଇଟାକୁ ମିଶେଇ ଦେଲା ଆଗକୁ କେତେ ହେଉଛି? 64। ଏଟା ଆଉ ଗୋଟେ ଉପାୟ ଦେଖ, ଏକ୍ସର square minus 48 plus 16 whole into x, 768 is equal to 0। ତ ଲକ୍ଷ୍ୟ କର, 768କୁ ଏକ୍ସ ସ୍କୋୟାର ସହଗ ସାଙ୍ଗରେ ଗୁଣନ କଲି, ସେଇ 768 ଆସିଲା। ତ ଏମିତି ଗୋଟେ ଦୁଇଟା ସଂଖ୍ୟା କହିବି, ଗୁଣନ କଲେ କେତେ ହେଉଥିବ? 768 ହେଉଥିବ। ଏହାର ବାମ ପଟେ କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ କଲେ ଏଇ ସଂଖ୍ୟାଟା ହେଉଥିବ। ଯଦି ଏଠି ମାଇନସ୍ ଥିବ, ତାହେଲେ ମାଇନସ୍ କଲେ ଏଇ ସଂଖ୍ୟାଟା ହେଉଥିବ। ତାହେଲେ ଲକ୍ଷ୍ୟ କର, ଏବେ ୟାକୁ ସରଳ କରିବା। ଏକ୍ସର square minus 48 x minus 16 x plus 768 is equal ହେଲା କେତେ? 0। ତାହେଲେ ଏଠି ଏକ୍ସ କମନ୍ ନେଲା ପରେ x minus 48 minus 16 common ନେଲା ପରେ x minus 48 is equal ହେଲା କେତେ? 0। X minus 48 whole into x minus 16, x minus 48, x minus 48 common ଗଲା, is equal ହେଲା କେତେ? 0। X minus 48 is equal to 0 କିମ୍ବା X minus 16 is equal to 0, x is equal to 48 କିମ୍ବା x is equal to କେତେ? 16। ଅତଏବ ଅରଣ୍ୟରେ ସମ୍ଭବତଃ 48 କିମ୍ବା 16ଟି ମର୍କଟ ଥିଲେ। କ୍ଲିୟର? ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 12। ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 50 ପଇସା ଲେଖାଏଁ କମ୍ ପାଇଥାନ୍ତେ। ତାହେଲେ ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ମନେକର ଶ୍ରେଣୀରେ ଛାତ୍ର ସଂଖ୍ୟା ଏକ୍ସ। ତାହେଲେ କୁହ, 250 ଟଙ୍କାକୁ ଆମେ ଏକ୍ସ ଜଣଙ୍କ ଭିତରେ ଯଦି ଆମେ ବାଣ୍ଟିଥାନ୍ତେ, ତାହେଲେ କେତେ ହେଇଥାନ୍ତା? 250 ବିଭକ୍ତ ଏକ୍ସ। ପୁଣି 25 ଜଣ ଯଦି ବଢ଼ିଯିବେ, ତାହେଲେ ଭାଗଟା କ'ଣ ହେବ? କମିଯିବ। କେତେ କମିବ ନା 50 ପଇସା କମିଯିବ। ତାହେଲେ ପ୍ରଶ୍ନାନୁସାରେ ଏହା ଆସିଲା ନା 250 ବିଭକ୍ତ ଏକ୍ସ ମାଇନସ୍ ସେଇ 250କୁ କେତେ ଜଣଙ୍କ ଭିତରେ ଭାଗ କରିବା? ଏକ୍ସ ପ୍ଲସ୍ 25 ଭିତରେ ଭାଗ କରିବା। କେତେ ପଇସା କମିଯିବ କହୁଛି? 50 ପଇସା କମିଯିବ। ଏବେ ସରଳ କରିବା। ଦୁଇ ଜଣଙ୍କର ଲସାଗୁ ହେଲା x into x plus 25। X divide କଲେ ଏଇଟା ପଡ଼ିଲା, ଏଇଟାକୁ ୟା ସାଙ୍ଗରେ ଇଣ୍ଟୁ କରିବା କି ପ୍ଲସ୍ ମାଇନସ୍ ଆସିଲା କେତେ? 250 x is equal to 50 ପଇସା ଲେଖିବା ଯାହା, 1/2 ଲେଖିବା ସେୟା। 250 x, 250 x ଦେଖ କ୍ୟାନସଲ୍ ହେଇଗଲା। 6250 divided by x ର square plus 25 x is equal ହେଲା କେତେ? 1/2। ତାହେଲେ ବଜ୍ର ଗୁଣନ କଲେ ଏକ୍ସ ର square plus 25 x is equal to 12,500। ତାହେଲେ ଏକ୍ସ ର square plus 25 x 12,500 is equal ହେଲା କେତେ? 0। ଆରପଟେ ଯେମିତି ଶିଖେଇକି ଆସିଲି ଦେଖ ସେ କ୍ୱେଶ୍ଚନରେ, ତାହେଲେ 12,500କୁ ଏଠି ଦେଖ ଏକ୍ସ ସ୍କୋୟାର ସହ କେତେ ଅଛି? 1 ଅଛି। ଇଣ୍ଟୁ କଲି, ତାହେଲେ ସେ 12,500 ଆସିଲା। 12,500କୁ ଆମେ ଏମିତି ଦୁଇ ଭାଗ କରିବା। ତାହେଲେ ସେ କହୁଛି ଦେଖ, ଏମିତି ଦୁଇଟା ସଂଖ୍ୟା କହିବି, ଇଣ୍ଟୁ କଲେ କେତେ ହେଉଥିବ, ଗୁଣନ କଲେ 12,500 ହେଉଥିବ। ଦେଖ, ୟା ବାଁ ପଟେ କି ଚିହ୍ନ ଅଛି? ବିୟୋଗ କଲେ ଏଇ ସଂଖ୍ୟାଟା ହେଉଥିବ, 25 ହେଉଥିବ। ତାହେଲେ ଗୋଟେ ହେଉଛି ଦେଖ 125, ଆଉ ଗୋଟେ ଦେଖ 100। ତାହେଲେ ଦେଖ, ଏକ୍ସର ସ୍କୋୟାର ପ୍ଲସ୍ 125ରୁ 100କୁ ବିୟୋଗ କଲେ ଦେଖ 25 ହେବ। ଲକ୍ଷ୍ୟ କର, ଆଉ ଥରେ କହୁଛି ଯେ ଏଇ ସଂଖ୍ୟାଟାକୁ ସିକୁ ଏ ସାଙ୍ଗରେ ଆମେ କ'ଣ କରିବା? ଇଣ୍ଟୁ କରିବା। ତାହେଲେ ଯେଉଁ ସଂଖ୍ୟା ହେଲା, ଆମେ ଏମିତି ଗୋଟେ ଏମିତି ଦୁଇଟା ସଂଖ୍ୟା କହିବା, ଗୁଣନ କଲେ ଏଇ ସଂଖ୍ୟାଟା ହେଉଥିବ, ଗୁଣନ କଲେ ସେଇ ସଂଖ୍ୟାଟା ହେଉଥିବ, ତା ବାଁ ପଟେ କ'ଣ ଅଛି? ମାଇନସ୍ ଅଛି। ମାଇନସ୍ କଲେ ଏଇ ସଂଖ୍ୟାଟା ହେଉଥିବ। ତାହେଲେ ଗୋଟେ ହେଲା 125, ଆଉ ଗୋଟେ ହେଲା 100। ତାହେଲେ ଏବେ ଖାଲି ସରଳ କରିବା। ଏକ୍ସର square plus 125 x minus ହେଲା 100 x minus 125 is equal to 0। X plus 125 is equal to ହେଲା 0। ତାହେଲେ ଦେଖ, କମନ୍ ଆଣିଲି କେତେ? X plus 125 common ଆଣିଲି, ରହିଲା x minus 100 is equal to ହେଲା କେତେ? 0। ତାହେଲେ ୟାର ଅର୍ଥ ହେଲା x plus 125 is equal to 0 କିମ୍ବା x minus 100 is equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ 125 କିମ୍ବା ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 100। ତାହେଲେ ଶ୍ରେଣୀର ଛାତ୍ର ସଂଖ୍ୟା କେବେ ମାଇନସ୍ରେ ଆସିପାରିବ ନାହିଁ। ତାହେଲେ ଏଟା ହେଲା ଅସମ୍ଭବ। ଅତଏବ ଶ୍ରେଣୀର ଛାତ୍ର ସଂଖ୍ୟା 100 ଅଟେ। କମ୍ପ୍ଲିଟ୍। ଆଉ ଗୋଟେ କ୍ୱେଶ୍ଚନ୍ କରିବା। Question number 13। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ଅଧିକ। କ୍ଷେତ୍ରଫଳ 240 ବର୍ଗ ମିଟର ହେଲେ କ୍ଷେତ୍ରଟିର ପରିସୀମା କେତେ? ମନେକର ଆୟତ କ୍ଷେତ୍ରର ପ୍ରସ୍ଥ is equal ହେଲା ଏକ୍ସ ମିଟର। ତେଣୁ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ହେବ? ଏକ୍ସ ପ୍ଲସ୍ 8 ମିଟର ହେବ। ପ୍ରଶ୍ନାନୁସାରେ ଦୈର୍ଘ୍ୟ ଗୁଣ ପ୍ରସ୍ଥ is equal to କେତେ କହୁଛି? 240 ବର୍ଗ ମିଟର, ମାନେ କ୍ଷେତ୍ରଫଳ। ତାହେଲେ ଏକ୍ସ ପ୍ଲସ୍ 8 ଇଣ୍ଟୁ ହେଲା କେତେ? X is equal to 240। ଏକ୍ସର square plus 8 X, ଏଟାକୁ ୟା ସାଙ୍ଗରେ ଗୁଣନ କରିଦେଲି, is equal to ହେଲା କେତେ? 240। ଏକ୍ସର square plus 8 x minus 240 is equal to ହେଲା ଦେଖ 0। ତାହେଲେ ଦେଖ, ଠିକ୍ ସେଇଭଳିଆ 240କୁ ୟା ସାଙ୍ଗରେ ଗୁଣନ କଲେ ସେ 240 ହେଲା। ତାହେଲେ 240 ଭାଗ କରିବା, 1 120, 60, 30, 15। ତାହେଲେ ଦେଖ, 5 ଦୁଣେ 10, ଦୁଣେ 20, 20 ଗୋଟେ, 12 ଗୋଟେ। ତାହେଲେ ଏକ୍ସର ସ୍କୋୟାର। ତାହେଲେ ଏମିତି ଦୁଇଟା ସଂଖ୍ୟା କହିବି, ଗୁଣନ କଲେ କେତେ ହେଉଥିବ? 240 ହେଉଥିବ, ବିୟୋଗ କଲେ 8 ହେଉଥିବ। ତାହେଲେ ଗୋଟେ ହେଲା 20, ଆଉ ଗୋଟେ ହେଲା କେତେ? 12। Into x minus 240 is ଗୋଟେ ହେଲା କେତେ? 0। ତାହେଲେ ଏକ୍ସର square plus 20 x minus 12 x minus 240 is ଗୋଟେ ହେଲା 0। X is equal to x plus 20, x plus 20 is equal ହେଲା କେତେ? 0। X plus 20 common ନେଇ ଆସିଲି, ଆଉ ରହିଲା କେତେ? X minus 12 is equal ହେଲା କେତେ? 0। X plus 20 is equal to 0 କିମ୍ବା x minus 12 is equal to 0। X is equal to minus 20, x is equal to କେତେ ହେଲା? 12। ତାହେଲେ ଏଇଟା ଅସମ୍ଭବ। ଆଚ୍ଛା, ତେଣୁ ବାହାରିଲା ପ୍ରସ୍ଥ ବାହାରିଲା କେତେ ଦେଖ, ପ୍ରସ୍ଥ ହେଲା 12 ମିଟର ଏବଂ ଦୈର୍ଘ୍ୟ କେତେ ହେଲା? 12 ପ୍ଲସ୍ 8, 20 ମିଟର। ଅତଏବ ପରିସୀମା 2 ଗୁଣ ଦୈର୍ଘ୍ୟ ପ୍ଲସ୍ ହେଲା କେତେ? ପ୍ରସ୍ଥ। ଦୈର୍ଘ୍ୟ ହେଲା 20 ମିଟର, ପ୍ରସ୍ଥ ହେଲା କେତେ? 12 ମିଟର। 2 ଗୁଣ 32 ମିଟର। ତାହେଲେ ପରିସୀମା କେତେ ଆସିଲା? 64 ମିଟର। କ୍ଲିଅର? ଏଇ ପ୍ରୋସେସରେ ଅନ୍ୟ କ୍ୱେଶ୍ଚନ୍ ମଧ୍ୟ ସବୁ କରିହେବ। ମୁଁ କିଛି କ୍ୱେଶ୍ଚନ୍ କରିଦେଲି, ଅନ୍ୟ ଗୁଡ଼ିକ ନିଜେ ଟ୍ରାଏ କର। Thank you.